ଆଜିଠାରୁ ଆମରଣ ଅନଶନରେ ବସିଲେ ଆୟୁଷ ଡାକ୍ତର ସଂଘ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏଚ୍ଏମ୍ ଜରିଆରେ 1485 ଆୟୁଷ ଡାକ୍ତର ନିଯୁକ୍ତି ପାଇଥିଲେ। ବର୍ତ୍ତମାନ 1151 ଜଣ କାର୍ଯ୍ୟରତ ରହିଛନ୍ତି। ସରକାରଙ୍କ ଲକ୍ଷ୍ୟ ରହିଥିଲା ଏଲୋପାଥିକ ଡାକ୍ତରମାନଙ୍କର ଅଭାବରେ ରୋଗୀମାନଙ୍କୁ ବିକଳ୍ପ ଚିକିତ୍ସା ଯୋଗାଇଦେବା। କରୋନା ମହାମାରୀର ଦୁଇଟି ଲହରରେ ନିଜ ଜୀବନକୁ ବାଜି ଲଗାଇ ଆୟୁଷ ଡାକ୍ତରମାନେ ରୋଗୀ ସେବା କରିଆସୁଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସ ଓ ପିଏସ୍ପି ପରୀକ୍ଷା ବଦଳି ସ୍ଥାୟୀ ନିଯୁକ୍ତି କରିଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ରେଗୁଲାର ହେବା ତ ଦୂରର କଥା, କିନ୍ତୁ ଓଡ଼ିଶାର ଆୟୁଷ ନିର୍ଦ୍ଦେଶକ ଯେଉଁ ପ୍ରସ୍ତାବ ପଠାଇଥିଲେ ସେହି ଦାବିପତ୍ର ସଚିବାଳୟ ବିଭାଗରେ ଆଜି ପର୍ଯ୍ୟନ୍ତ ପୁଟଅପ୍ ନ ହୋଇ ପଡ଼ି ରହିଛି। ତେଣୁ ଆୟୁଷ ଡାକ୍ତରମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଆଜି ଧାରଣା ଆନ୍ଦୋଳନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଆୟୁଷ ଡାକ୍ତରମାନେ ଯୋଗ ଦେଇଥିଲେ। ଯଦି ସରକାର ତୁରନ୍ତ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ଆଜିଠାରୁ ଆମରଣ ଅନଶନରେ ବସିବେ ବୋଲି ସଂଘର ସଭାପତି ଜ୍ୟୋତିରଞ୍ଜନ ଗାହାଣ ଓ ସମସ୍ତ ଆୟୁଷ ଡାକ୍ତରମାନେ ଚେତାବନୀ ଦେଇଛନ୍ତି।
ଆମେ ଆଜିକୁ 14 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଆମ ଦାବି ଜଣାଇ ଆସୁଛୁ। ସରକାର ଆମକୁ ବହୁତ ପ୍ରତିଶ୍ରୁତି ଦେଲେଣି। 2019ରୁ ଯେତେବେଳେ ଇଲେକ୍ସନ୍ ଥିଲା, ସେତେବେଳେ ବି ଆମକୁ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ନିର୍ଭର ପ୍ରତିଶ୍ରୁତି ମିଳିଥିଲା ଏ ଆୟୁଷ ଡାକ୍ତରମାନଙ୍କୁ ସ୍ଥାୟୀ କରିବା ପାଇଁ। କିନ୍ତୁ ଆମକୁ ଏ ସରକାର ଖାଲି ନିର୍ଭର ପ୍ରତିଶ୍ରୁତି ହିଁ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ, ଯେପର୍ଯ୍ୟନ୍ତ ଏ ସରକାର ଆମର ସ୍ଥାୟୀ ନିଯୁକ୍ତି କରିନାହାନ୍ତି ଆମେ ଧାରଣାରୁ ଉଠିବୁ ନାହିଁ। ଆମେ ଆମରଣ ଅନଶନ କରିବୁ, ଦରକାର ପଡ଼ିଲେ ଆଗାମୀ ପ୍ରାଣାହୁତି ବି ଦେବା ପାଇଁ ପ୍ରସ୍ତୁତ ହେବୁ।
ଆମର ଏଇଟା ଦାବି ରହିବ। ଆମେ 14 ବର୍ଷ ହେଲା ରହିଲୁଣି ସରକାରଙ୍କ ପାଖରେ। ବାରମ୍ବାର ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ରେଗୁଲାର କରିବେ। ତାଙ୍କର ସବୁ କାମରେ, ନ୍ୟାସନାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି କୋଭିଡ଼ଠୁ ଆରମ୍ଭ କରି ସବୁ କାମରେ ଆମେ ସରକାରଙ୍କ ସାଥରେ ଚାଲିଛୁ। ନିର୍ଭର ପ୍ରତିଶ୍ରୁତି ଦେଲେ, ପାଣ୍ଡାମିକ୍ 2020ରେ ଯେତେବେଳେ ବି ହେଲେ ଆମେ ଅଟକିଲୁ, ଆମକୁ ରେଗୁଲାର ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମାନେ ଆମକୁ ଡିକ୍ଲେୟାର ନ କରିଛନ୍ତି ରେଗୁଲାର ପ୍ରତିଶ୍ରୁତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।